ଘରେ ଘରେ କୁଟିଳ ଶିଳ୍ପ ପାଲଟିଛି ଚୋରା ବେଆଇନ ବାଣ କାରଖାନା। ବାରମ୍ବାର ଅଘଟଣ ସହିତ ଚଢ଼ାଉ ପରେ ବି ଚାଲିଛି ଏ ବେଆଇନ କାରଖାନା। କଟକ ଜିଲ୍ଲାରେ ନୂଆ ଗ୍ରାମାଞ୍ଚଳ ଏସ୍ପି ଭାବରେ ପ୍ରତୀକ ସିଂଙ୍କର ଯୋଗଦାନ ପରେ ଆକ୍ସନ ମୋଡ୍ରେ ତିଗିରିଆ ପୋଲିସ। ବେଆଇନ ବାଣ କାରଖାନା ଭାବେ ପରିଚିତ କଟକ ଜିଲ୍ଲାର ତିଗିରିଆ ଥାନା ଅନ୍ତର୍ଗତ ପୁରୁଣା ତିଗିରିଆ ଗାଁର ଚଢ଼ାଉ। ପୁରୁଣା ତିଗିରିଆରୁ ବିପୁଳ ପରିମାଣରେ ବେଆଇନ ପେଟି ପେଟି ବାଣ ଜବତ କରିବା ସହିତ ବାଣ ତିଆରି କରୁଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ପୁରୁଣା ତିଗିରିଆ ଗାଁର ସନ୍ତୋଷ ପାତ୍ର ଏବଂ ସୁଭାଷ ବେହେରା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର କୁମାର ମଲ୍ଲିକ। ପୂର୍ବରୁ 3 ଦିନ ତଳେ ସେହି ଗାଁରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିବା ସହିତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। Bureau report, news today.
Video କାଟି ଭାଇ, ଏଟା ବାଣ ଲାଗି। ସାର୍।